Reporters Today, Odisha's fastest growing web news channel.
Cuttack Barabati ଷ୍ଟାଡିୟମରେ ଖେଳାଯିବ କ୍ରିକେଟ ମ୍ୟାଚ୍। ଡିସେମ୍ବର 22ରେ ମୁହାଁମୁହିଁ ହେବେ ଭାରତ ଓ ୱେଷ୍ଟଇଣ୍ଡିଜ୍। ଉଭୟ ଟିମ୍ ଆସନ୍ତା 19ରେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ଆସନ୍ତା 5ରୁ ଅନଲାଇନରେ ଆରମ୍ଭ ହେବ ଟିକେଟ୍ ବିକ୍ରି। ମ୍ୟାଚ୍ ଆୟୋଜନ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, କ୍ରୀଡ଼ା ବିଭାଗର ନିର୍ଦ୍ଦେଶକ ଭିଲିଲ କ୍ରିଷ୍ଣା, ଭୁବନେଶ୍ୱର ଡିସିପି ଅନୁପ ସାହୁ, କଟକ ଡିସିପି ଅଖିଳେଶ୍ୱର ସିଂ, ଟ୍ରାଫିକ୍ ଡିସିପି ସାଗରିକା ନାଥ, ଓସିଏ ସଭାପତି ପଙ୍କଜ ମହାନ୍ତି, ଓସିଏ ସମ୍ପାଦକ ସଞ୍ଜୟ ବେହେରା, ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ସୁରେଶ ହୋତା, ଖେଳାଳିମାନେ ରହିବାକୁ ଥିବା ହୋଟେଲ କର୍ତ୍ତୃପକ୍ଷ ଓ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ।
ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଗାମୀ 22 ଡିସେମ୍ବରରେ ଆନ୍ତର୍ଜାତିକ ଏକଦିବସୀୟ କ୍ରିକେଟ ମ୍ୟାଚ୍ ହେବ। ସେଥିପାଇଁ ଆମର ଆଜି ପ୍ରସ୍ତୁତି ବୈଠକ ଥିଲା ଓଡ଼ିଶା କ୍ରିକେଟ ଆସୋସିଏସନର କର୍ମକର୍ତ୍ତାମାନଙ୍କ ସାଥିରେ। 2 ବର୍ଷ ପରେ ଓଡ଼ିଶାର ଦର୍ଶକମାନେ ଆନ୍ତର୍ଜାତିକ କ୍ରିକେଟ ଦେଖିବାର ସୁଯୋଗ ପାଇବେ। ସେଥିପାଇଁ ଆମେ ପୂର୍ଣ୍ଣାଙ୍ଗ ବ୍ୟବସ୍ଥା କରୁଛୁ। ନିକଟରେ ଓଡ଼ିଶା ହକି ୱାର୍ଲଡ଼ କପ୍ ସଫଳତାର ସହିତ ଆୟୋଜନ କରିଛି ଏବଂ ବିଶ୍ୱସ୍ତରରେ ସମ୍ମାନିତ ହୋଇଛି। ଆମେ ଆଶା କରୁଛୁ ଯେମିତି କ୍ରିକେଟ ମ୍ୟାଚ୍ ମଧ୍ୟ ସେଇଭଳି ହେବ, କୌଣସି ଅଘଟଣ ଘଟିବ ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଜନସାଧାରଣଙ୍କୁ, ଯେଉଁମାନେ ଦର୍ଶକ ଭାବରେ ସେଠିକି ଯିବେ, ଆମକୁ ସହଯୋଗ କରିବା ପାଇଁ। ଷ୍ଟାଡିୟମରେ ଯାହା ଆୟୋଜନ ହେବ ତା ଦାୟିତ୍ୱରେ ରହିବେ ଡିସିପି କଟକ ଅଖିଲେଶ୍ୱର ସିଂ। ଖେଳାଳିମାନେ ପହଞ୍ଚିବେ 19 ତାରିଖ ଦିନ ଏବଂ ତାଙ୍କର ନିରାପତ୍ତା, ଯେଉଁଠି ସେମାନେ ରହିବେ ତାଙ୍କର ନିରାପତ୍ତା, ଷ୍ଟାଡିୟମରେ ତାଙ୍କର ନିରାପତ୍ତା ଓ ଯିବା ଆସିବା ସମୟରେ ସେମାନଙ୍କ ନିରାପତ୍ତା, ତା ଦାୟିତ୍ୱରେ ଡିସିପି ଭୁବନେଶ୍ୱର ରହିବେ। ଯେହେତୁ ବିଶାଳ ଜନସମାଗମ ହେବ, ଟ୍ରାଫିକ୍ ବନ୍ଦୋବସ୍ତ ଦାୟିତ୍ୱରେ ଡିସିପି ଟ୍ରାଫିକ୍ ରହିବେ। ପାଖାପାଖି 40,000 ଟିକେଟ୍ ବିକ୍ରି ହେବ, ଲୋକ ଯିବେ ବୋଲି ଆମେ ଆଶା କରୁଛୁ। 5 ତାରିଖରୁ ସେମାନେ ଅନଲାଇନ୍ ଟିକେଟ୍ ବିକିବେ ଏବଂ 19 ତାରିଖ ବେଳକୁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ସେଥିପାଇଁ ଆମେ ଅଧିକା କାଉଣ୍ଟର ଖୋଲିବା ପାଇଁ ଓସିଏ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛୁ, ଯେମିତି ଜନସାଧାରଣଙ୍କୁ ବେଶୀ ହଇରାଣ ହରକତ ହେବାକୁ ପଡ଼ିବନି ବା ଲମ୍ବା ସମୟ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଟିକେଟ୍ ଯେଭଳି ଜାଲି ନ ହୁଏ ସେଥିପାଇଁ ବିଶେଷ ଧ୍ୟାନ ଦେବା ପାଇଁ ଆମେ କେତେକ ନିର୍ଦ୍ଦେଶ ମଧ୍ୟ ଦେଇଛୁ ଓଡ଼ିଶା କ୍ରିକେଟ ଆସୋସିଏସନକୁ। ଏବଂ ଆମେ ଚେଷ୍ଟା କରିବା କେମିତି ଦର୍ଶକମାନଙ୍କର ଅନୁଭୂତି ଭଲ ହେବ, କାରଣ ଦୀର୍ଘ ସମୟ ପାଇଁ ଦର୍ଶକମାନେ ଗ୍ରାଉଣ୍ଡରେ ରହିବେ। ଯେହେତୁ ଏଇଟା ଗୋଟେ ଦିନିକିଆ କ୍ରିକେଟ ମ୍ୟାଚ୍, ପାଖାପାଖି 10 ଘଣ୍ଟାରୁ 12 ଘଣ୍ଟା ପ୍ଲେୟାରମାନେ ତା ଲୋକମାନେ ସେଠି ରହିବେ। ସେ ଦୃଷ୍ଟିକୋଣରୁ ସେଠି ବନ୍ଦୋବସ୍ତ କରିବା ପାଇଁ ମଧ୍ୟ ଆମେ ତାଙ୍କୁ କହିଛୁ। ଅନେକ ସମୟରେ ଆମେ ଦେଖିଛୁ ସେଠି ପିଇବା ପାଣିର ଅସୁବିଧା ହେଉଛି, ଟଏଲେଟ୍ ଗୁଡ଼ିକ ଅକାମୀ ହେଇଯାଉଛି, ଡଷ୍ଟବିନ୍ ରହୁନି, ଖାଇବା ରେଟ୍ ଯାହା ସେଠି ବିକ୍ରି ହେଉଛି ସେଇଟା ଅଧିକା ହେଉଛି। ଏସବୁ ବିଷୟରେ ଧ୍ୟାନ ଦେବା ପାଇଁ ଆମେ କହିଛୁ ଏବଂ ଯେଉଁମାନେ ତା ଭିତରକୁ ପଶିବେ, ପଡ଼ିଆ ଭିତରକୁ ପଶିବେ, ଯେମିତି ସମ୍ପୂର୍ଣ୍ଣ ନିରାପତ୍ତା ଯାହା ଆମେ କରୁଛୁ, ବନ୍ଦୋବସ୍ତ କରୁଛୁ, ତାକୁ ମାନିକିରି ଚଳିବେ, ସେଥିପାଇଁ ଆମେ ସେମାନଙ୍କୁ ବିଭିନ୍ନ ନିର୍ଦ୍ଦେଶ ଦେଇଛୁ ଏବଂ ଦୈନନ୍ଦିନ ଭାବେ ଆମେ ୟାକୁ ଯାଇକି ଦେଖିବୁ ଏବଂ ଆଶା କରୁଛୁ ଯେ ମ୍ୟାଚ୍ଟି ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ଦର୍ଶକମାନେ ମ୍ୟାଚ୍ର ମଜା ନେବେ।
ଦେଖନ୍ତୁ, ଆମର ଏଇଟା ଗୋଟେ ଫାଷ୍ଟ ପ୍ରିପାରେଟିଭ୍ ମିଟିଂ ଥିଲା, ଯିଏକି କମିଶନରେଟ୍ ପୋଲିସ ଏବଂ ଆମର ଟୁ ସିଟିର ଡିସିପି ସାର୍ ଏବଂ ଅଦର ଡିଗ୍ନିଟେରୀ ଯେଉଁମାନେ ଥିଲେ। ତ ଆମ ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ହେଲା, ଯେଉଁ ଥାର୍ଡ଼ ODI India West Indies ହେବ ବାରବାଟୀ ଷ୍ଟାଡ଼ିୟମରେ, ତ ମୋଷ୍ଟ ପ୍ରୋବାବଲି କେମିତି ସବୁ ଆଙ୍ଗେଲରୁ ଆମେ କଭର୍ ଅପ୍ ଡିସ୍କସନ୍ କରୁଛୁ, କେଉଁଟା ଆମେ କରିବୁ, କେଉଁଟା କମିଶନରେଟ୍ ପୋଲିସ କରିବ, କେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସପୋର୍ଟ ଆମକୁ ଦେବେ। ତ ସବୁ ଓଭରଅଲ୍ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ସ୍ମୁଥଲି ସବୁ ଜିନିଷ କଣ୍ଡକ୍ଟ ହେବ। ତାର ହୋଟେଲ ବ୍ୟବସ୍ଥା ତ ପ୍ରିଭିୟସଲି ବି ମେଫେୟାରରେ ରହନ୍ତି। ମେଫେୟାର ହୋଟେଲ ଅଲରେଡ଼ି ବୁକ୍ ହେଇଛି ଆମର ଦୁଇଟା ଉଭୟ ଟିମ୍ ରହିବା ପାଇଁ, ଅଫିସିଆଲ୍ସ ମାନେ ରହିବା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।